ରାତି ପାହିଲେ ପିପିଲି ଉପନିର୍ବାଚନ ପାଇଁ ପଡ଼ିବ ଭୋଟ। ସକାଳ 7ରେ ମତଦାନ। 102ଟି ଅତି ସମ୍ବେଦନଶୀଳ ବୁଥ୍ ଚିହ୍ନଟ। 175 ବୁଥରେ ମତଦାନର ହେବ ସିଧା ପ୍ରସାରଣ। କେନ୍ଦ୍ରୀୟ ଫୋର୍ସ ମୁତୟନ ନେଇ ବିଜେଡି ବିଜେପି ମୁହାଁମୁହିଁ। ବଳଙ୍ଗା ଥାନା ବିସ୍ଫୋରଣରେ ବଳି ପଡ଼ିଲେ ଏସ୍ଆଇ। ମାଲଖାନା ଦାୟିତ୍ୱରେ ଥିବା ସବ୍ ଇନ୍ସପେକ୍ଟର ତପୋଇ ନାୟକ ସସ୍ପେଣ୍ଡ। ସେପଟେ ଆସିଲା ଚାଞ୍ଚଲ୍ୟକର ସୂଚନା, ମହିଳା ହାଜତରେ ରଖାଯାଇଥିଲା ଡିନାମାଇଟ୍। ପଞ୍ଜାବ ରାଜନୀତିରେ କମ୍ପନ। କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଭେଟିଲେ ଅମରିନ୍ଦର ସିଂ। ଆରମ୍ଭ ହେଲା ଚର୍ଚ୍ଚା, ବିଜେପି ଆଡ଼କୁ ଢଳୁଛନ୍ତି କି କ୍ୟାପ୍ଟେନ୍? ସେପଟେ ହାଇକମାଣ୍ଡଙ୍କ ହାକିମାତି ଉପରେ ପ୍ରଶ୍ନ ଉଠାଇଲେ G23। Kapil Sibal କହିଲେ, କରିପାରିବୁ ନାହିଁ ଜି ହଜୁର। ମହନ୍ତ ନରେନ୍ଦ୍ର ଗିରିଙ୍କୁ ନେଇ ଆସିଲା ଚମକାଇଲା ଭଳି ଖବର। ବାଲେଶ୍ୱର ଭୋଗରାଇର ପାଣିସଣ୍ଠା ଗାଁରେ ଘର ବୋଲି ମିଳିଲା ତଥ୍ୟ। ବିବାହ ପ୍ରସ୍ତାବରେ ଘର ଲୋକ ରାଜି ନ ହେବାରୁ ଛାଡ଼ିଥିଲେ ଓଡ଼ିଶା। ମହନ୍ତଙ୍କ ମୃତ୍ୟୁ ପାଇଁ ଦୋଷୀଙ୍କୁ ଦଣ୍ଡ ଦେବାକୁ ଦାବି କଲେ ପରିବାର। ଲାଞ୍ଚ ନେବାବେଳେ ଧରାପଡ଼ିଲେ ଦୁଇ ଅବକାରୀ ବାବୁ। ଦେଶୀ ମଦଭାଟି ମାଲିକଙ୍କଠାରୁ ଟଙ୍କା ନେଉଥିବା ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। 1.5 ଲକ୍ଷ ଟଙ୍କା ଜବତ। ଦୁଇ ଅଧିକାରୀଙ୍କ ବାସଭବନରେ ଚଢ଼ାଉ। ନିଜ ଇଚ୍ଛାରେ ବିବାହ କରି ନିର୍ଯାତନା ଭୋଗିଲେ ଯୁବତୀ। ପୋଲିସ ଉପସ୍ଥିତିରେ ଆପୋଷ ବୁଝାମଣା ପାଇଁ ଡାକି ଥାନାରୁ ଜବରଦସ୍ତ ଉଠାଇ ନେଇଗଲେ ପରିବାର ଲୋକେ। ପୋଲିସ ସାମ୍ନାରେ ମାରିଲେ ମାଡ଼। ଏବଂ ଝାଡ଼ଖଣ୍ଡରେ ଓଡ଼ିଆ ଦ୍ୱିତୀୟ ଭାଷାର ମାନ୍ୟତା ହରାଇବା ପରେ ବିବାଦ। ଗଣଶିକ୍ଷା ମନ୍ତ୍ରୀ କହିଲେ, ପ୍ରତିପକ୍ଷଙ୍କ ସହ ହେବେ କଥା। ବିଜେପି କହିଲା, ଝାଡ଼ଖଣ୍ଡର ନିଷ୍ପତ୍ତି ଅସାମ୍ବିଧାନିକ, ରାଜ୍ୟ ସରକାର କରନ୍ତୁ ପ୍ରତିବାଦ।